Hare Krishna, Jay Jagannath. Welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ହେଉଛି ମୋ ବର୍ଥଡେ ହେଲା। ତ ଆଜି ଫାର୍ଷ୍ଟ ଟାଇମ୍ ମତଲବ ଏମିତି ସୋସିଆଲ୍ ମିଡ଼ିଆରେ ବ୍ଲଗ୍ ବନାଉଛି। ଲାଷ୍ଟ ଇୟର୍ ବନେଇଥିଲି, ତ ଏଇଟା ବି ଗୋଟେ ସେକେଣ୍ଡ ଇୟର୍ରେ, ତ ମତଲବ ଏ ଚ୍ୟାନେଲ୍ରେ ଏଇଟା ହେଲା, ସେଇଟା ମୁଁ ଆଉ ଗୋଟେ ଚ୍ୟାନେଲ୍ରେ ବନେଇଥିଲି। ତ ଆଜି ମୋ ବର୍ଥଡେ, ସକାଳୁ ସକାଳୁ ଫ୍ରେଶ୍ ହେଇକି ମୁଁ ପଳେଇଲିଣି ମହାଦେବଙ୍କ ଦର୍ଶନ କରିବା ପାଇଁ। ଅଲରେଡ଼ି ମହାଦେବଙ୍କ ଦର୍ଶନ ହେଲାଣି, ଏବେ ଯାଉଛି ମୁଁ ଇସ୍କନ ମନ୍ଦିର, ଯେଉଁଟାକି ରାଧାରାଣୀଙ୍କ ଦର୍ଶନ କରିବା ପାଇଁ। ଆଉ ତାପରେ ଡ୍ୟୁଟି ବି ଅଛି। ତ ଆଜି ମତଲବ ଗୋଟେ ଛୋଟିଆ ଭିଡ଼ିଓ ଏମିତି ବନାଉଛି, ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ତ ମୁଁ ଆଜି ଏମିତି ବର୍ଥଡେ ବନାଉଛି ବୋଲି। ତ ଆପଣମାନେ ଦେଖିପାରୁଥିବେ ମେଟ୍ରୋ ଏବେ ପଳେଇ ଆସିଲାଣି, ତ ଆମେ ମେଟ୍ରୋରେ ଯିବା ହେଲା। ଏଇଟା ହେଉଛି ମୁମ୍ବାଇ ମେଟ୍ରୋ। ସକାଳୁ ସକାଳୁ ଲୋକମାନେ ପୁରା ଭରି ଯାଉଛନ୍ତି ହେଲା। ତ ସକାଳୁ ସକାଳୁ ଏତେ ମେସେଜ୍ ଗୁଡ଼ା ଆସିଲାଣି, ସମସ୍ତଙ୍କ ୱିଶ୍ ଆସିଲାଣି ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଆଉ ହ୍ୱାଟ୍ସଆପ୍ରେ ଅବଭିୟସଲି। ତ ମୁଁ ଏବେ ମୋର ସବୁ ଇଏ ସରିଲା ପରେ ମୁଁ କମ୍ପାନୀ ଯିବି, କମ୍ପାନୀ ଯାଇକି ଆରାମରେ ବସିକି ସମସ୍ତଙ୍କୁ ଗୋଟେ ଗୋଟେ ରିପ୍ଲାଏ ଦେବି ହେଲା। ଏବେ ମୁଁ ମେଟ୍ରୋରୁ ଓହ୍ଲିଲି ଜଷ୍ଟ, ଏବେ 10 ମିନିଟ୍ ମନ୍ଦିର ଯିବା, ଟିକେ ଭଗବାନଙ୍କ ଦର୍ଶନ କରିବା ହେଲା। ମନ୍ଦିର ଯିବା ଆଗରୁ ଏଇଟା ଗୋଟେ ମୁକ୍ତେଶ୍ୱର ଦେବାଳୟ ଅଛି ହେଲା। ଏଟାର ମୁଁ ଭିଡ଼ିଓ ତ ବନେଇଛି, ବଟ୍ ଏଇଟା ହେଉଛି ଆମର ଇସ୍କନ ଜୁହୁ, ଆଉ ଏଇଟା ହେଉଛି ଭୋଲେନାଥଙ୍କ ମନ୍ଦିର। ଜୟ ବାବା ଭୋଲେନାଥ କି ଜୟ। ତ ଭଗବାନ ପାଇଁ କିଛି ସ୍ପେଶାଲ ଧରିଯିବା ହେଲା। ଦେଖ, ଏଇଟା ରୋଜ ଅଛି, କୋଉ ରୋଜଟା ପସନ୍ଦ ଆୟ ସେଇଟା ଧରିଯିବା। ତ ରୋଜ ଧରିଯିବା, ରୋଜ। ତ ଆଜି ମନ୍ଦିର ପୁରା ଖାଲି ଅଛି ହେଲା। ଆଜି ସାଟରଡେ, ସଣ୍ଡେ ଦିନ ପୁରା ଭରି ହେଇଯାଉଛି। ତ ଏଇଟା ହେଉଛି ନୀଳଚକ୍ର ବାନା, ପତିତ ପାବନ ବାନା। ତ ଏଇଠି ସବୁ କୁକିଜ୍ର ଇଏ ଅଛି ହେଲା ମନ୍ଦିରରେ। ମୁଁ ଆମ ଅଫିସ୍ ପାଇଁ, ମତଲବ ଆମ କମ୍ପାନୀର ସମସ୍ତ ପାଇଁ ଧରିଯାଇଛି ହେଲା, ବର୍ଥଡେରେ ସେମାନଙ୍କୁ କିଛି ଭଗବାନଙ୍କ ପ୍ରସାଦ ଖିଆଇବା ପାଇଁ। ତ ଏଇଟା ହେଉଛି ଏକ୍ଜିଟ୍ଟା, ଦେଖିପାରୁଥିବେ। ତ ଆମର ଇସ୍କନ ମନ୍ଦିର ହେଇଗଲା ଦର୍ଶନ, ଏବେ ଯିବା ଆମର ଦେବାଳୟକୁ, ଯେଉଁଟା ଆମ ଭୋଲେନାଥଙ୍କ ଇଏ ଅଛି, ସେଇଠି ଯିବା ହେଲା। ଆଉ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଆସୁନଥିବ ଏବେ ଠିକ୍ସେ। ଓହୋ। ତ ମନ୍ଦିର ଭିତରେ ଆଜି ଗହଳି ଅଛି, କାରଣ ଆଜି ସାଟରଡେ, ଶନିବାର, ସମସ୍ତେ ଆସିଛନ୍ତି। ଏଠି ଶନିଦେବକୁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ।
ଦେଖନ୍ତୁ, ଏଠି ସନାତନ ସଂସ୍କୃତି ଲେଖା ହେଇଛି। ମନ୍ଦିର 7 ଫ୍ଲୋର୍ ଅଛି ଏଇଟା। ଏ ଉପରେ ବହୁତ ଦେବୀ ଦେବତାଙ୍କର ଆମର ମନ୍ଦିର ଅଛି। ମତଲବ ଉପରକୁ ଯିବା, ଉପରେ କେମିତି ଅଛି ଜାଣିଛ ନା? ଲିଫ୍ଟ ହିସାବରେ ଅଛି ହେଲା। ଏ ଲିଫ୍ଟରେ 7 ଫ୍ଲୋର୍ ଯାଏଁ ଅଛି ହେଲା। ଏଇଟା ମନ୍ଦିରର ଇଏଟା ବୋଲେ ଇସ୍କନ ମନ୍ଦିର ଏଠି ଜଷ୍ଟ ଏଇଠୁ ଆଉ ଟିକେ ଇଏରେ ଇସ୍କନ ମନ୍ଦିର ଦେଖାଯାଉଛି ହେଲା। ଧନ୍ୟବାଦ। ଫାଷ୍ଟ ଷ୍ଟାର୍ଟିଂ ହେବ, ଭୋଲେନାଥଙ୍କ ଦର୍ଶନ ହେଲା।
ହର ହର ମହାଦେବ, ନମୋ ପାର୍ବତୀ ପତି, ହର ହର ମହାଦେବ। ଦେଖ, ଯେତିକି ଜ୍ୟୋତିର୍ଲିଙ୍ଗ ଅଛି ସବୁ ଏଇଠି ଅଛି। नहीं लेना फोटो, थोड़ा वीडियो बना रहा हूँ, मतलब ब्लॉग बना रहा हूँ, बर्थडे है थोड़ा। हाँ, ठीक है। ତ ଏଠି ଦେଖିପାରୁଛନ୍ତି, ଯେତିକି ଜ୍ୟୋତିର୍ଲିଙ୍ଗ ସବୁ ଏଇଟା ଆମର ଅଛି। ବହୁତ ଲୋକମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ତ ଆମେ ଭୋଲେନାଥଙ୍କ ଦର୍ଶନ କରିବା। ଏବେ ପୁରା ଭୋଲେ ବାବାଙ୍କ ଦର୍ଶନ ହେଲା, ଏତେ ବଢ଼ିଆ ଲାଗିଲା, ଏତେ ଖୁସି ଲାଗିଲା, ମସ୍ତ ମସ୍ତ ଲାଗୁଛି। ଆହୁରି ତଳେ ଏଇଟା ସେଭେନ୍ଥ ଫ୍ଲୋର, ଟପ୍ ଫ୍ଲୋରଟା ହେଲା। ଆହୁରି ତଳେ ଫ୍ଲୋର୍ ଅଛି, ସେଇଟା ଯିବା ଦେଖିବା ସେଠି କ'ଣ କ'ଣ ଅଛନ୍ତି। ଭିଡ଼ିଓ ରୁହନ୍ତୁ ହେଲା। ଆଉ ଯଦି ନୂଆରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ ଆଉ କ'ଣ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ ହେଲା। ତ ଏଠି ଆମର ଅଛନ୍ତି ବିଠଲ, ବିଠଲ ଭଗବାନ କି ଜୟ, ବିଠଲ ମହାରାଜ। ଏଠି ଦେଖ, ଯେଉଁ ଆମର ସନ୍ଥ ତୁକାରାମ ସେଠି ଅଛନ୍ତି। ଯେତିକି ଯେଉଁ ସନ୍ଥ ଅଛନ୍ତି, ସାଧୁ ସନ୍ଥ ଅଛନ୍ତି, ସେମାନଙ୍କର ଏଠି ସ୍ଥାପନା କରାହେଇଛି। ଦେଖିପାରୁଥିବେ, କବୀର, ମୀରାବାଇ, ରୋହିଦାସ, ସମସ୍ତଙ୍କର ଯେତିକି ଯେଉଁ ଆମର ଅଛନ୍ତି, ରାମକୃଷ୍ଣ ପରମହଂସ। ବିଠଲ ଭଗବାନ କି ଜୟ ହୋ। ବିଠଲ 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 ବିଠଲ। ଜୟ ଅମ୍ବେ ମାତା କି ଜୟ ହୋ। ଏଠି ବିଠଲ ଭଗବାନଙ୍କ ଦର୍ଶନ ହେଲା ପରେ ଏଇଟା ଆସିଲୁ ଆମେ ଅମ୍ବେ ମୈୟା, ଦୁର୍ଗା ମାତାଙ୍କର। ଏବେ ଦୁର୍ଗା ମାତାଙ୍କ ଦର୍ଶନ ହେଲା ପରେ ମୋତେ ଲାଗୁଛି ଏବେ ଗଣପତି ବାବା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ବୋଲେ ଗଣପତି ବାପ୍ପା କି ଜୟ ହୋ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍नं କୁରୁ ମେ ଦେବं ସର୍ବକାର୍ୟେଷୁ ସର୍ବଦା। ଦେଖ, ତ ଏବେ ଆମର ଗଣପତିଜୀଙ୍କ ଦର୍ଶନ ହେଲା ପରେ କ'ଣ ଅଛି ସାୟଦ। वाह, भगवान बालाजी, भगवान विष्णु के अवतार है, भगवान विष्णु ही है स्वयं। तो भगवान की जो अवतार है, सॉरी, ଭଗବାନଙ୍କର जो ଅବତାର ଅଛି, ଦେଖ, ସବୁ ଏଇଟା ଅଛି ଡିଟେଲ୍ସ। ଫାର୍ଷ୍ଟ ମତ୍ସ୍ୟ ଅବତାର, କୂର୍ମ ଅବତାର, ବରାହ ଅବତାର, ନରସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ରାମ, କୃଷ୍ଣ और बुद्ध अवतार और फाइनली कल्कि अवतार। माता जी, एक माता जी। ଜୟ ଗୋ ମାତା, ଜୟ ଗୋ ମାତା, ଜୟ ଗୋପାଳ। ତ ଏଇଟା ପ୍ରସାଦ ଦିଆହେଉଛି ହେଲା। और ये मिलेगा थोड़ा। ଦେଖିପାରୁଥିବେ, ଏଇଟା ହେଉଛି ଦେବାଳୟ ଯୋଉଠି ଯୋଉ ମୁଁ ଏବେ ଯାଇଥିଲି। ଆଉ ଏଇଟା ହେଉଛି ଆମର ଇସ୍କନ ହେଲା, ଯୋଉଟା ମୁଁ ସକାଳେ ଯାଇଥିଲି। ତ ଇସ୍କନ ମତଲବ ଭଗବାନ କୃଷ୍ଣ ଆଉ ଭଗବାନ ଭୋଲେନାଥ ଏକଦମ ଆଜୁବାଜୁରେ। ଯୋଉଟା ବି ଭଗବାନ କୃଷ୍ଣଙ୍କର ମନ୍ଦିର ଅଛି, ସେଇଠି ଅବଭିୟସଲି ଭୋଲେନାଥଙ୍କ ମନ୍ଦିର ରହିବ, କାରଣ ସେ ଗୋଟେ କ୍ଷେତ୍ରପାଲ ହିସାବରେ ତାଙ୍କର ସେବା କରୁଛନ୍ତି। ତ ଏବେ ମର୍ଣ୍ଣିଂ ପ୍ରୋଗ୍ରାମ୍ ସରିଲା ହେଲା, ଆଉ ଇଭିନିଂରେ ପ୍ରୋଗ୍ରାମ୍ ଅଛି। ଆଉ ଏବେ ମୋତେ ଡ୍ୟୁଟି ଯିବାର ଅଛି। ଓକେ, ତ ଇଭିନିଂରେ ରୁମ୍ରେ କିଛି ସ୍ପେଶାଲ, ସେମିତି କିଛି ସ୍ପେଶାଲ ନାହିଁ, ଯାହା ବି ହେବ। ଓ ଯାହା ବି ହେବ ଆପଣମାନେ ଦେଖିପାରିବେ। ଓକେ, ଏଇଟା ଗାଡ଼ି ଭିତରେ ମୁଁ ଯାଉଛି ହେଲା ବ୍ଲଗ୍ ବନେଇବା ପାଇଁ। ତ ଠିକ୍ ଅଛି, ଯଦି ଏଥିରେ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ରୁମ୍ରେ କ'ଣ ହେବ ତାହେଲେ ଭିଡ଼ିଓ ବନା ହେବ, ଯଦି କିଛି ନ ହେବନି ତାହେଲେ କିଛି ବି ବନା ହେବନି ହେଲା। ତ ଏଇଟା ଲାଷ୍ଟ ବି ହେଇପାରେ। ହରେ କୃଷ୍ଣ। କ୍ୟାମେରାମ୍ୟାନ ଫୋକସ୍ କରୋ।
ଏ ମତେ ଖୋଇଲାନି ଧରି ପଲା।
ହେଲା ନା, ହେଲା ନା।
ନେ ନେ ନେ।
ସମସ୍ତେ
ଭଲାରେ କରୁଛୁ, ନହେଲେ ତତେ ଏଠି ଭିଡ଼ିଓ ଫଟେଇ ଦେବି। ଭଲାରେ କରୁଛୁ।
ଖାଉନ।
ଉପରେ ଟିକେ, ଉପରେ ଟିକେ, ଉପରେ ଟିକେ।
ଜଲ୍ଦି ଜଲ୍ଦି ସର।
ଭଲା ଭଲାରେ କରୁଛୁ, ନହେଲେ ତତେ ଏଠି ଭିଡ଼ିଓ ଫଟେଇ ଦେବି। ଭଲାରେ କରୁଛୁ।
ଏଇ ସବୁ ଖାଇଲେଣି।
ଭିଡ଼ିଓ କରୁଛି, ଏ ଫଟୋ କରେ, ଫଟୋ।
ଆଉ କ'ଣ ଡାଲମା ଭାତ 5 ଟଙ୍କିଆ।
ନାଇଁ, ଆହୁରି କେତେ ହେଇଛି? ଦହି ବାଇଗଣ, ସାଲାଡ, ଚିପ୍ସ, ପାମ୍ପଡ଼ ସବୁ ହେଇଛି।
ଦହି ବାଇଗଣ, ଦହି ବାଇଗଣ।
ହଁ, ଦହି ବାଇଗଣ, ସାଲାଡ, ସାଲାଡ।
ଡାଲମା।
ଡାଲମା, ଡାଲମା, ଏଟା ସାଲାଡ। ନାଇଁ, ଏଟା ଦହି ବାଇଗଣ, ଦହି ବାଇଗଣ, ସେଟା ସାଲାଡ, ଏଟା ପାମ୍ପଡ଼, ଏଟା ଲେମ୍ବୁ, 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 ଦହି ବାଇଗଣ, ଦହି ବାଇଗଣ, ଏଟା ରାଇସ୍, ଅନ୍ନ, ଅନ୍ନ ହେଲା।
ପୁରା ଟ୍ରେଣ୍ଡିଂ ଖାଇବା ଆଜି।